Nandini, sorry for late. Finally ଆଜି ତ ବାହାଘର ହଉଛି। Great. Congrats! Congrats, my dear friend, congrats! ଆରେ କଣ ହେଲା? ତମେ ମତେ ସମସ୍ତେ ଏମିତି ଭଲ ଭଲ କରି ଚାହିଁଛ କଣ? ମୁଁ ରାଜ, ନନ୍ଦିନୀର ସାଙ୍ଗ, I mean Raj Narayan Rai Singh. ଏ ମାଣିକଗଡ଼ର ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଏ ମିଷ୍ଟର ବ୍ରାହ୍ମଣ, ଆରେ ତମେ କାହିଁକି ଚୁପ ହେଇଗଲ? ଚାଲୁ କର, ବାହାଘର ଚାଲୁ କର। ଆରେ କହିଲି ପରା, ବାହାଘର ଚାଲୁ କର।
ନା, ଏ ବାହାଘର ଜମା ହେଇପାରିବନି। ଏ ଧନମାଣି ବେଦୀ ଉପରେ ଉଠିଆ, ତୋ ବାପା ବଞ୍ଚିଥିବା ଯାଏ ଏଇ ଝିଅଟା ସାଙ୍ଗରେ ତୋର ବାହାଘର କସ୍ମିନ କାଳେ କରେଇଦେବିନି। କାହିଁକି ନା ଏ ଝିଅଟା ହଉଛି ଗୋଟେ ଚରିତ୍ରହୀନା।
ବାପାଜୀ ପଡ଼ିଥିଲା।
ଧୀରେ ଧୀରେ ରାଜା ସାହେବ, ଧୀରେ। ତମ ଝିଅର କାଣ୍ଡ କାରନାମା ସବୁ ପଦାରେ ପଡି ସାରିଲା।
ଏ ବାବୁ ଜଣକ ନନ୍ଦିନୀର ସାଙ୍ଗ। ଆଉ ଏଠି ଯାହା ସବୁ ଘଟିଗଲା ତାକୁ ତମେ ଟିକେ ବିଶାଳ ହୃଦୟରେ ଚିନ୍ତା କର।
ଏଇ ଟୋକାଟା ପେଟେ ମଦ ପିଇ ଦେଇ ବେଦୀ ଉପରେ ଚଢି ଯାଇ ତମ ଝିଅକୁ କୁଣ୍ଢେଇ ଧରିଲା। ୟା ପରେ କହୁଛ ବିଶାଳ ହୃଦୟରେ ଚିନ୍ତା କର।
ଜଣେ ସାଙ୍ଗ ତା ସାଙ୍ଗ କୋଳେଇ ନେବାରେ ଅସୁବିଧା ରହିଲେ କୋଉଠି ବାବାଜୀ ବାବୁ?
ହେଇପାରିବନି, ଜମା ବାହାଘର ହେଇପାରିବନି। ଇଏ ଯଦି ଜଣେ ସାଙ୍ଗ ଡାଇରେକ୍ଟ ବେଦୀ ଉପରେ ଚଢି ଯାଇ ପେଟେ ମଦ ପିଇ ଦେଇ ସାଙ୍ଗକୁ ଯଦି ସମସ୍ତଙ୍କ ସାମ୍ନାରେ କୁଣ୍ଢେଇ ପକଉଛି, ତାହେଲେ ଇଏ ବଉଦ କୋଠରୀ ଭିତରେ କଣ ନା କଣ ନ କରୁଛି।
ବାବୁ,
ଇଏ ମେଞ୍ଚଡ଼ ଟୋକା, ଇଏ ତୁ କାହାକୁ ନାଲି ଆଖି ଦେଖାଉଛୁ? ତୋ ଭଉଣୀ ନାଁରେ ମୁଁ ଥରେ ଚରିତ୍ରହୀନା କହୁଛି। ମୋ ପୁଅକୁ ଏଠୁ ଶିଶୁପାଳ କରି ନେଇଗଲା ପରେ ତମ ଗାଁଟା ସାରା ଲୋକ ହଜାର ଥର କହିବେ ତୋ ଭଉଣୀ ଗୋଟେ ଚରିତ୍ରହୀନା, ଚରିତ୍ରହୀନା, ଚରିତ୍ରହୀନା। ଧନମାଣି, ବାପା ନା କଦଳୀ ଚୋପା ତୋ ବୋପାର ଶଙ୍ଖ ନାଳିଟାକୁ ମୋଡ଼ି ସାରିବି। ବାଟ ଛାଡ଼, ବାଟ ଛାଡ଼, ବାଟ ଛାଡ଼,
ଆଉ କେଇଟା ମୁହୂର୍ତ୍ତ ପରେ ସିନ୍ଦୁର ଫାଟିବ, ସକାଳ ହେବ, ଦିନର ଆଲୁଅରେ ଗାଁ ସାରା ଲୋକ ସମସ୍ତେ ଟୁପୁର ଟାପର ହେବେ। ତମେ କହିଯାଇଥିବା କଥାଟାକୁ ହୁଏତ ସମସ୍ତେ ବିଶ୍ୱାସ କରିବେ, କହିବେ ମାଣିକ ଗଡ଼ର ରାଜା ରାଜେଶ୍ୱର ଜଗଦେବଙ୍କ ଝିଅ ନନ୍ଦିନୀ ଜଗଦେବ ମଙ୍ଗୁଳା କନ୍ୟା ହୋଇ ବାପର ବେକରେ ସବୁଦିନ ପାଇଁ ଝୁଲି ରହିଲା। ମା ଚେଉଟ ଝିଅଟା ତ ବାପ ହିସାବରେ ଠିକ ଆକଟ କରିପାରିଲିନି, ସେଥିପାଇଁ ବୋଧେ ଝିଅଟାର ପାଦ ତଳ ଖସି ଯାଇଥିବ। ମା ଥିଲେ କଣ ନନ୍ଦିନୀ ଏମିତି ମଙ୍ଗୁଳା କନ୍ୟା ହୋଇ ରହିଯାଇଥାନ୍ତା?
ବାଟ ଛାଡ଼, ବାଟ ଛାଡ଼, ବାଟ ଛାଡ଼।
ଏ ଜଗଦେବ ବଂଶର ମାନ ମର୍ଯ୍ୟାଦାକୁ ମୁଁ ତମ ପାଦ ତଳେ ସମର୍ପି ଦଉଛି। ତମେ ଯଦି ଚାହିଁବ ଆଗ୍ରହରେ କୋଳେଇ ନେବ, ନହେଲେ ପାଦରେ ଠେଲି ନେଇ ଚାଲିଯିବ। ଏ ନିଷ୍ପତ୍ତି ତମର।
ନିମନ୍ତ୍ରିତ ଅତିଥି, ଆଉ ଅତିଥି ମାନଙ୍କୁ ଏମିତି ବ୍ୟବହାର ଦେଖାଯାଏନି। ଅତିଥି ଦେବ ଭବ।
ଏସବୁ କଣ ଚାଲିଛି ନନ୍ଦିନୀ? ମୁଁ ଠିକରେ କିଛି ବୁଝିପାରୁନି।
କିଛି ବୁଝିପାରୁନ? ତମର ପାଇଁ ଆମ ନନ୍ଦିନୀର ବାହାଘର ଭାଙ୍ଗିଗଲା।
ଭାଙ୍ଗିଗଲା ନନ୍ଦିନୀ? କିଏ କଣ ଭାଙ୍ଗିଦେଲା? ସେମାନେ ଦି ଜଣ ରାଗିକି କାହିଁକି ପଳେଇଗଲେ ନନ୍ଦିନୀ? ବାହାଘର କଣ ସରିଗଲା?
ନାଇଁ, ନନ୍ଦିନୀର ବାହାଘର ଭାଙ୍ଗିଗଲା। ତମେ ଏଠିକି ଆସିବାର ଜାଣି ସେମାନେ ଏଠୁ ଚାଲିଗଲେ। ଆଉ ଆମ ନନ୍ଦିନୀ ସେ ସାରା ଜୀବନ ପାଇଁ ମଙ୍ଗୁଳା କନ୍ୟା ହେଇ ରହିଗଲା।
ଆଚ୍ଛା, ସେଇଟା ହେଲେ କଣ ହୁଏ ଭାଇ?
ଓ ଯୋଉ ଝିଅଟା ସେଇଟା ହେଇ ରହିଯାଏ, ସେ ଝିଅ ଆଉ ସାରା ଜୀବନ କେବେ ବି ବାହା ହେଇପାରେନି। ଆମ ନନ୍ଦିନୀ ଆଉ ସାରା ଜୀବନ ପାଇଁ କେବେ ବି ସେ ବାହା ହେଇପାରିବନି।
ହାତ ଗଣ୍ଠି ଆଉ କଣ ପଡିବନି? ଆରେ ସେଇ ହାତ ଗଣ୍ଠି କେମିତି ପଡେ, ଆଉ ସେଇଟା ଦେଖିବା ପାଇଁ ମୁଁ ପୁରା ତମକୁ କହିଥିଲି।
ଯୋଉଟା ଦେଖିବ ବୋଲି କହୁଛ ସେଇଟା ହବ କଲେ ଗୋଟାଏ ବର ଦରକାର। ବର ମାନେ ଗୋଟାଏ ପୁଅ। ଆଉ କୌଣସି ପୁଅ ଏ ଜନ୍ମରେ ମୋ ଭଉଣୀ ନନ୍ଦିନୀକୁ ବାହା ହେବା ପାଇଁ ସେ ରାଜି ହବନି। ଆଉ ଏ ଜନ୍ମରେ କେବେ ବି ମୋ ଭଉଣୀର ହାତ ଗଣ୍ଠି ପଡ଼ିପାରିବନି।
ହାତ ଗଣ୍ଠି ପଡିବ ନା? ନନ୍ଦିନୀର ହାତ ଗଣ୍ଠି ପଡିବ, ଆଉ ସେଇଟା ମୁଁ ଦେଖିବି। ଆଜି ଦେଖିବି, ଏଇ ସାଙ୍ଗେ ସାଙ୍ଗେ ଦେଖିବି।
ଏସବୁ କଣ ହଉଛି?
ତମ ହାତ ଗଣ୍ଠି ପଡିବ ନନ୍ଦିନୀ, ସେଥିପାଇଁ ଗୋଟେ ପୁଅ ଦରକାର। ୟେସ୍, ପୁଅ। ଏ you, ଚାଲ ବେଦି ଉପରକୁ ଚାଲ। ଏ you, ବେଦି ଉପରକୁ ଚାଲ। ନନ୍ଦିନୀ ସହିତ ତୋର ବାହାଘର ହବ। ମୁଁ ସେଇଠି ରହିକି ଟିକେ ଦେଖିବି। ୟାର। ଏ you, ଏ ତୁ ଚାଲ, ବେଦି ଉପରକୁ ଚାଲ, ବେଦି ଉପରକୁ ଚାଲ। ନନ୍ଦିନୀ ସହିତ ତୋର ହାତ ଗଣ୍ଠି ପଡିବ। ମୁଁ ସେଇଠି ରହିକି ଟିକେ ଦେଖିବି ୟାର। ଏ you,
ଓ, ଏସବୁ କଣ ଚାଲିଛି?
ପୁଅ ଖୋଜୁଛି ଅଙ୍କଲ। ନନ୍ଦିନୀ ସହିତ ବାହାଘର କରିବା ପାଇଁ ପୁଅ ଖୋଜୁଛି।
ତମେ ଯଦି ଏ ଘରର ଅତିଥି ହେଇନଥାନ୍ତ, ତାହେଲେ କେତେବେଳୁ ଗଳାରେ ଧକ୍କା ଦେଇ ଏ ଘରୁ ବିଦା କରିଦିଆଯାଇଥାନ୍ତା।
ଅଙ୍କଲ, ସେ ପୁଅଟା ନନ୍ଦିନୀକୁ ବାହା ହେବା ପାଇଁ ରାଜି ହେଇଯାଇଥାନ୍ତା ଅଙ୍କଲ।
କେହି ବି ରାଜି ହେବେନି, କାରଣ ସେମାନେ ସମସ୍ତେ ନନ୍ଦିନୀ ସାଙ୍ଗେ ଖେଳି ବୁଲି ବଡ ହେଇଛନ୍ତି, ଗୋଟାଏ ସ୍କୁଲରେ ପାଠ ପଢିଛନ୍ତି। ଓ ଏଠି ଯାହା ସବୁ ଘଟିଗଲା, ତାପରେ ସେମାନେ ବି ନନ୍ଦିନୀକୁ ସନ୍ଦେହ କରୁଛନ୍ତି। ଚାଲିଯାଅ, ଯେତେ ଶୀଘ୍ର ପାରୁଛ ତମେ ତମ ଘରକୁ ଚାଲିଯାଅ।
ଆରେ ସେମିତି କେମିତି ଚାଲିଯିବି ଅଙ୍କଲ? ନନ୍ଦିନୀର ବାହାଘର ହବ, ତା ହାତ ଗଣ୍ଠି ପଡିବ, ତାପରେ ଯାଇ ଏଠୁ ଯିବେ। ଆଚ୍ଛା ମିଷ୍ଟର ବ୍ରାହ୍ମଣ, ବ୍ରାହ୍ମଣ ଫେରାର। ଆଚ୍ଛା ଅଙ୍କଲ, ଆପଣ କହିଲେ ନନ୍ଦିନୀ ସହିତ ଯୋଉ ପୁଅଟା ବାହା ହେଇଥାନ୍ତା ସେ କଣ କରିଥାନ୍ତା? ଆରେ କୁହନ୍ତୁ ନା ଅଙ୍କଲ, ନନ୍ଦିନୀ ସହିତ ଯୋଉ ପୁଅଟା ବାହା ହେଇଥାନ୍ତା ସେ କଣ କରିଥାନ୍ତା? ବଡ ଆଶ୍ଚର୍ଯ୍ୟ କଥା, ନୋ ଆନ୍ସର। ଠିକ ଅଛି। ହ୍ୟାଲୋ ବ୍ରଦର, ଓ ବ୍ରଦର, ଆଚ୍ଛା ଆପଣ କହିଲେ ନନ୍ଦିନୀ ସହିତ ଯୋଉ ପୁଅଟା ବାହା ହେଇଥାନ୍ତା ସେ କଣ କରିଥାନ୍ତା? ଆରେ କୁହନ୍ତୁ ନା ବ୍ରଦର, ନନ୍ଦିନୀ ସହିତ ଯୋଉ ପୁଅଟା ବାହା ହେଇଥାନ୍ତା ସେ କଣ କରିଥାନ୍ତା?
ତା ମଥାରେ ସିନ୍ଦୁର ଦେଇଥାନ୍ତା।
ଓ ୟେସ୍।